ସମସ୍ତଙ୍କୁ ନମସ୍କାର। ମୁଁ ଆଦିତ୍ୟ ଦାସ। ଗୋଟେ ସୁନ୍ଦର କଥା ଆଜି ମୁଁ ଆଲୋଚନା କରିବା ପାଇଁ ଆସିଛି। ଆମର ଯେଉଁ ଜ୍ଞାନ, ପ୍ରକୃତରେ ଆମେ ଯାହାକୁ ଜ୍ଞାନ କହୁଛୁ, ପ୍ରକୃତରେ କ'ଣ ସେଇଟା ଜ୍ଞାନ? ଆମ ପାଖରେ ଯେଉଁ ଜ୍ଞାନ ଅଛି, ପ୍ରକୃତରେ ଜ୍ଞାନ କାହାକୁ କୁହାଯିବ? ଯେଉଁ ଜ୍ଞାନ ଆମେ ପଢ଼ିକି ଜାଣିଛୁ ନା ଯେଉଁ ଜ୍ଞାନ ଆମେ ଅନୁଭବ କରିକି ଜାଣିଛୁ? ପ୍ରକୃତ ଜ୍ଞାନ କେଉଁଟା? ଆଉ ଆଜିକାଲି ମ୍ୟାକ୍ସିମମ୍ ଲୋକଙ୍କ ପାଖରେ କେଉଁ ଜ୍ଞାନ ବେଶୀ ଅଛି? ଅନୁଭବର ଜ୍ଞାନ ବେଶୀ ଅଛି ନା ପଢ଼ିକି ଜାଣିଥିବା ଜ୍ଞାନ ବେଶୀ ଅଛି ନା ଶୁଣିକି ଜାଣିଥିବା ଜ୍ଞାନ ବେଶୀ ଅଛି? ଆଉ ଅନୁଭବର ଜ୍ଞାନ ଯଦି ଅଛି, କେତେ ଲୋକଙ୍କ ପାଖରେ ଅଛି? ଆଜିକାଲି ମ୍ୟାକ୍ସିମମ୍ ଲୋକଙ୍କ ପାଖରେ, ଆମମାନଙ୍କ ପାଖରେ ଯେଉଁ ଜ୍ଞାନ ଅଛି, ଆମେ ହୁଏତ କାହାଠାରୁ ଶୁଣିକି ସେ ଜ୍ଞାନ ଆହରଣ କରିଛୁ, ନହେଲେ ବହିରୁ ପଢ଼ିକି ସେ ଜ୍ଞାନ ଆହରଣ କରିଛୁ, କିନ୍ତୁ ଆମେ ନିଜେ ଅନୁଭବ କରିଥିବା ଜ୍ଞାନ ବହୁତ କମ୍ ଆମ ପାଖରେ। ଆଉ ଆମେ ସେଇମାନଙ୍କୁ ହିଁ ଜ୍ଞାନୀ କହୁଛୁ ଯେଉଁମାନେ ତାଙ୍କର ମେମୋରି ପାୱାରକୁ ଭଲ ଭାବରେ ୟୁଜ୍ କରୁଛନ୍ତି ଆଉ ବହୁତ ଜିନିଷ ମନେ ରଖିପାରୁଛନ୍ତି ଆଉ ବହୁତ ଜିନିଷ କହିପାରୁଛନ୍ତି। ଆମେ ତାଙ୍କୁ ଜ୍ଞାନୀ କହୁଛୁ। ଯେମିତିକି ଦୁଇ ଜଣ ବ୍ୟକ୍ତି ଅଛନ୍ତି। ସପୋଜ୍ ଜଣେ ବ୍ୟକ୍ତି ନିଜର ମେମୋରି ପାୱାରକୁ ୟୁଜ୍ କରିକି, ବ୍ୟବହାର କରିକି ସେ ଇତିହାସ ମନେ ରଖିଦେଇଛି, ଭୂଗୋଳ ମନେ ରଖିଦେଇଛି। ଆଉ ଜଣେ ଲୋକ ତା'ର ସେମ୍ ମେମୋରି ପାୱାରକୁ ୟୁଜ୍ କରିକି ସେ ଗୀତା ମନେ ରଖିଦେଇଛି, ଗୀତାର ଶ୍ଲୋକ ଗୁଡ଼ାକ ମନେ ରଖିଦେଇଛି, ତା'ର ଅର୍ଥ ମନେ ରଖିଦେଇଛି। ଆମ ସମାଜ ଏ ଦୁଇ ଜଣଙ୍କ ଭିତରୁ କାହାକୁ ଜ୍ଞାନୀ କହିବ? ପ୍ରାୟତଃ ଲୋକ ଯିଏ ଗୀତାର ଶ୍ଲୋକ ମନେ ରଖିଛି ତାକୁ ଜ୍ଞାନୀ କହନ୍ତି। ଗୀତାର ଶ୍ଲୋକର ଅର୍ଥ ଗୁଡ଼ାକ ଯିଏ ମନେ ରଖିଦେଇଛି ତାକୁ ଜ୍ଞାନୀ କହନ୍ତି। କିନ୍ତୁ ଆମେ ଭୁଲି ଯାଉଛେ ଯେ ଗୀତାର ଶ୍ଲୋକ ବି ସିଏ ତା'ର ମେମୋରିକୁ ୟୁଜ୍ କରିକି ମନେ ରଖିଛି, ଆଉ ଯିଏ ଇତିହାସ ଆଉ ଭୂଗୋଳ ବି ମନେ ରଖିଛି ସିଏ ବି ତା'ର ମେମୋରିକୁ ୟୁଜ୍ କରିକି ହିଁ ସେ ଇତିହାସ ଆଉ ଭୂଗୋଳ ମନେ ରଖିଛି। ତ ଆଜିକାଲି ମ୍ୟାକ୍ସିମମ୍ ଲୋକଙ୍କ ପାଖରେ ଯେଉଁ ଜ୍ଞାନ ଅଛି ନା, ସେ ଅନୁଭବର ଜ୍ଞାନ ନୁହଁ, ଶୁଣିଥିବା ଜ୍ଞାନ। ଆଉ କିଛି ଶୁଣିଥିବା ଜ୍ଞାନ ବେଳେବେଳେ ବହୁତ ମାରାତ୍ମକ ହୋଇଯାଏ, କାହିଁକିନା ଆମେ ସବୁ ଶୁଣିଥିବା କଥାକୁ ବେଳେବେଳେ ସତ ବୋଲି ଭାବିନେଉ ଆଉ ତା ଉପରେ ତର୍ଜମା କରିବା ପାଇଁ ଆମ ପାଖରେ ସମୟ ନଥାଏ। ଯେମିତିକି ଗୋଟେ 1000 ପୃଷ୍ଠା ବିଶିଷ୍ଟ ବହି ବିଷୟରେ କିଛି କହିବା ପୂର୍ବରୁ ଆମେ ସେ ବହିକୁ ଥରଟିଏ ବି ଭଲସେ ପଢ଼ିନଥାଉ। ସେ ବହିରୁ ଗୋଟିଏ ଶବ୍ଦ, ଗୋଟିଏ ଧାଡ଼ି ପଢ଼ିକି କହିଦେଉ ସେ ବହିରେ କ'ଣ ଲେଖା ହେଇଛି। ଆଉ ଯେଉଁମାନେ ବି ସେମିତି କହୁଛନ୍ତି, ନିଶ୍ଚିତ ଭାବରେ ସେମାନେ ଭୁଲ କହୁଥିବେ, କାହିଁକିନା ସେଥିରେ ତାଙ୍କର ଅନୁଭବର ଜ୍ଞାନ ନଥାଏ। ଯେମିତିକି ଏବେ ଗାନ୍ଧିଜୀଙ୍କୁ ନେଇକି ଯେଉଁ ସବୁ ପ୍ରଚାର ଚାଲିଛି ମିଛ, ଗାନ୍ଧିଜୀଙ୍କୁ ନେଇକି ବର୍ତ୍ତମାନ ଯେଉଁ ସବୁ ମିଛ ପ୍ରଚାର ଚାଲିଛି, ସେ ପ୍ରଚାର ଭିତରୁ ଗୋଟେ ପ୍ରଚାର ମୁଁ ଆପଣମାନଙ୍କ ସାମ୍ନାରେ ରଖିବାକୁ ଚାହୁଁଛି। ଗାନ୍ଧିଜୀଙ୍କୁ ନେଇକରି କେଉଁ କେଉଁ ଇସ୍ୟୁ ବର୍ତ୍ତମାନ ଚାଲିଛି? ଗୋଟିଏ ଇସ୍ୟୁ ହେଉଛି ଯେ ଗାନ୍ଧିଜୀଙ୍କ ପାଇଁ ଭାରତ ପାକିସ୍ତାନ ଅଲଗା ହୋଇଯାଇଥିଲା। ଆଉ ଗୋଟିଏ ଇସ୍ୟୁ ହେଉଛି ଯେ ଗାନ୍ଧିଜୀଙ୍କ ପାଇଁ ଭଗତ ସିଂ ଫାଶୀ ପାଇଗଲେ। ଆଉ ଗୋଟିଏ ଇସ୍ୟୁ ହେଉଛି, ଯେଉଁଠି ଗୋଟେ ବଡ଼ କଣ୍ଟ୍ରୋଭର୍ସି ଅଛି କି ଗାନ୍ଧିଜୀ ତାଙ୍କର ବୃଦ୍ଧାବସ୍ଥାରେ ଉଲଗ୍ନ ଯୁବତୀଙ୍କ ସହିତ ଶୋଉଥିଲେ। ଏମିତି କିଛି ଚାରି ପାଞ୍ଚଟି ମୁଖ୍ୟ ମୁଖ୍ୟ ଇସ୍ୟୁ ଅଛି ଗାନ୍ଧିଜୀଙ୍କ ନାଁରେ ବର୍ତ୍ତମାନ, ଯେଉଁଟା ଆମେ ଶୁଣିବାକୁ ଚାହୁଁଛୁ, ପାଉଛୁ। ତ ଯେଉଁମାନେ ବି ଆମେ ଗାନ୍ଧିଜୀଙ୍କୁ ଭୁଲ ବୋଲି କହୁଛୁ କି ଗାନ୍ଧିଜୀଙ୍କ ବିଷୟରେ କିଛି କହୁଛୁ, ଆମେ ଗାନ୍ଧିଜୀଙ୍କୁ କେତେ ଜାଣିବା ପାଇଁ ଚେଷ୍ଟା କରିଛୁ? ଆମେ ଗାନ୍ଧିଜୀଙ୍କୁ କେତେ ଅନୁଭବ କରିଛୁ? ନା ୟୁଟ୍ୟୁବରୁ ଦୁଇ ଚାରିଟା ଭିଡ଼ିଓ ଦେଖିକି ହିଁ ଆମେ ଆମର ମନ୍ତବ୍ୟ ରଖିଦେଉଛୁ? ସେ ଭିତରୁ ମୁଁ ଗୋଟିଏ କଥା କହିବାକୁ ଚାହିଁବି, ଯେଉଁଟା ଶେଷ କଥାଟି। ଗାନ୍ଧିଜୀ ଯେତେବେଳେ ତାଙ୍କ ବୃଦ୍ଧାବସ୍ଥାରେ ନିଜର ବ୍ରହ୍ମଚର୍ଯ୍ୟ ରକ୍ଷା, ବ୍ରହ୍ମଚର୍ଯ୍ୟ ଉପରେ ଗୋଟେ ପ୍ରୟୋଗ କରିବା ପାଇଁ ଉଲଗ୍ନ ଯୁବତୀଙ୍କ ସହିତ ଶୋଇବା ପାଇଁ ସେ ଗୋଟେ ପ୍ରସ୍ତାବ ଦେଇଥିଲେ। ସେ 20 ଜଣ ଲୋକଙ୍କୁ ଚିଠି ଲେଖିଥିଲେ ଆଉ ସେ ଚିଠିରେ ଲେଖା ହେଇଥିଲା କି ମୁଁ ବ୍ରହ୍ମଚର୍ଯ୍ୟର ଗୋଟିଏ ନୂଆ ପ୍ରୟୋଗ କରିବାକୁ ଚାହୁଁଛି ଆଉ ଯେଉଁ ପ୍ରୟୋଗରେ ମୁଁ ଉଲଗ୍ନ ଯୁବତୀଙ୍କ ସହିତ ଶୋଇବି। ତାଙ୍କ ସହିତ ଶୋଇବା ଭିତରେ ଯଦି ମୋ ମନ ଭିତରେ କିଛି କାମ ଭାବନା ସୃଷ୍ଟି ହେଉଛି, ତା ମାନେ ମୁଁ ଜାଣିବି ଯେ ଯେଉଁ ବ୍ରହ୍ମଚର୍ଯ୍ୟ ବ୍ରତ ମୁଁ ପାଳନ କରୁଛି ସେଟା କେବଳ ମୁଁ ବାହାରୁ ଲୋକ ଦେଖାଣିଆ ମୁଁ ତାକୁ ନିଜର କଣ୍ଟ୍ରୋଲରେ, ନିଜର ଆୟତ୍ତରେ ରଖିଛି, କିନ୍ତୁ ପ୍ରକୃତରେ ମୁଁ ମୋ ମନ ଭିତରୁ ତାକୁ କଣ୍ଟ୍ରୋଲ କରିପାରିନି।
ମୋ ମନ ଭିତରେ, ମୋ ଶରୀରରେ କେଉଁଠି ନା କେଉଁଠି ତା ପ୍ରତି ଦୁର୍ବଳତା ଅଛି। ଆଉ ଉଲଗ୍ନ ଯୁବତୀ ସହିତ ଶୋଇଲା ପରେ ବି ଯଦି ମୋ ମନ ଭିତରେ ସେମିତି କିଛି ଭାବନା ନ ଆସୁଛି, ତା ମାନେ ମୁଁ ଜାଣିବି ଯେ ମୋର ଶରୀର ଭାବନା ଆଉ ନାହିଁ, ମୋର ଆତ୍ମିକ ଭାବ ହୋଇଯାଇଛି। ଆଉ ସେ କାମ ବାସନାକୁ ନେଇକି ମୋ ମନ ଭିତରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ନାହିଁ କି ତା ପ୍ରତି ମୋର ଆଗ୍ରହ ବି ନାହିଁ। ମୁଁ ନିଜେ ଅନୁଭବ କରିପାରିବି ଯେ ଯେଉଁ ବ୍ରହ୍ମଚର୍ଯ୍ୟ ବ୍ରତ ମୁଁ ପାଳନ କରୁଛି, ମୁଁ ତା ଉପରେ ବିଜୟ ପ୍ରାପ୍ତ ପାଇପାରିଛି। ଏଇଟା ଥିଲା ତାଙ୍କର ଉଦ୍ଦେଶ୍ୟ। ଆଉ ଏଇ ଉଦ୍ଦେଶ୍ୟରେ ସେ 20 ଜଣ ଲୋକଙ୍କୁ ଚିଠି ଲେଖିଲେ। 20 ଜଣ ଲୋକଙ୍କ ଭିତରୁ 19 ଜଣ ଲୋକ ତାଙ୍କୁ ଉତ୍ତର ଦେଇଥିଲେ କି ଗାନ୍ଧିଜୀ, ଆପଣ ଜଣେ ବହୁତ ବଡ଼ ମହାତ୍ମା ଲୋକ, କିନ୍ତୁ ଏଇ ଯେଉଁ ପ୍ରୟୋଗ କରିବାକୁ ଚାହୁଁଛନ୍ତି, ଏଇଟା ଆପଣ କେବେ ବି କରନ୍ତୁ ନାହିଁ। ଏଇ ପ୍ରୟୋଗ ଦ୍ୱାରା ଆପଣଙ୍କର ବଦନାମୀ ହେଇଯିବ, ଲୋକ ଆପଣଙ୍କୁ ଭୁଲ ବୁଝିବେ। ଦ୍ୱିତୀୟ ଲୋକ ବି, ଦ୍ୱିତୀୟ ଚିଠି ବି ଯେତେବେଳେ ଗାନ୍ଧୀ ଉଠେଇକି ପଢ଼ିଲେ, ସେଇ ଚିଠିରେ ବି ମଧ୍ୟ ସେମ୍ ଜିନିଷ ଲେଖା ହେଇଥିଲା କି ଆପଣ ଜଣେ ବହୁତ ମହାତ୍ମା ଲୋକ, କିନ୍ତୁ ବଗେରା ବଗେରା ଯାହା ଲେଖିବା କଥା ଲେଖା ହେଇଥିଲା। ତା ପରବର୍ତ୍ତୀ ଚିଠି ଯେତେବେଳେ ସେ ଉଠେଇକି ପଢ଼ିଲେ, ସେଇଥିରେ ବି ଲେଖା ହେଇଥିଲା କି ଆପଣ ଜଣେ ବହୁତ ବଡ଼ ମହାତ୍ମା ଲୋକ, କିନ୍ତୁ ସବୁ ଚିଠିରେ ଆପଣ ଜଣେ ବହୁତ ବଡ଼ ମହାତ୍ମା ଲୋକ, କିନ୍ତୁ ଆପଣ ଜଣେ ବହୁତ ବଡ଼ ମହାତ୍ମା ଲୋକ, କିନ୍ତୁ ସବୁ ଚିଠିରେ ଏମିତି ଲେଖା ହେଇଥିଲା। ସେ 20ଟି ଚିଠି ଭିତରୁ କେବଳ ଗୋଟିଏ ଚିଠିରେ ଏମିତି ଲେଖା ହେଇଥିଲା, ହେ ମୋର ପ୍ରିୟ ବାପୁଜୀ, ଆପଣ ମୋତେ ଏକଥା ପଚାରୁଛନ୍ତି, ଆପଣ ଏ ବିଷୟରେ ମୋଠୁ ଜାଣିବାକୁ ଚାହୁଁଛନ୍ତି, ମୋର ଆପଣଙ୍କ ଉପରେ ଏତେ ବିଶ୍ୱାସ ଅଛି ଯେ ମୁଁ ଆପଣଙ୍କୁ ଏତେ ଅନୁଭବ କରିଛି ଯେ ଆପଣ କିଛି ଭୁଲ କରୁଥିବାର ଯଦି ମୁଁ ମୋ ନିଜ ଆଖିରେ ବି ଦେଖିବି ନା, ତାହେଲେ ପ୍ରଥମେ ମୁଁ ମୋର ଆଖିକୁ ହିଁ ମୋର ଆଖିର ଦୋଷ ବୋଲି ମୁଁ ମାନିନେବି। ଆଉ ଆପଣ ମୋତେ ଏ ବିଷୟରେ ପଚାରୁଛନ୍ତି ଯେ ଆପଣ ଯେଉଁ କାମ କରିବାକୁ ଯାଉଛନ୍ତି ସେଇଟା ଭୁଲ କି ଠିକ୍, ମୁଁ ସେ ବିଷୟରେ ଆପଣଙ୍କୁ କହିବି। ଆଉ ଏ ଚିଠିଟି ଯେତେବେଳେ ପଢ଼ିଥିଲେ ଗାନ୍ଧିଜୀ ଖୁସିରେ ଆତ୍ମହରା ହେଇଯାଇଥିଲେ, ଖୁସିରେ କାନ୍ଦି ପକାଇଥିଲେ। ଆମେ ଯେତେବେଳେ କାହାକୁ ବିଶ୍ୱାସ କରୁନା, ସେ ବିଶ୍ୱାସଟା ଠିକ୍ ସେଇଭଳି ହେବା ଦରକାର, ଯେମିତି ଗାନ୍ଧିଜୀଙ୍କୁ ସେଇ ଗୋଟେ ଚିଠିରେ ଜଣେ ଉତ୍ତର ଲେଖିଥିଲେ। ଆଉ ତାପରେ ଗାନ୍ଧିଜୀ ସେଇ ପ୍ରୟୋଗ କରିଥିଲେ ଆଉ ସେଇ ପ୍ରୟୋଗରେ ସଫଳ ମଧ୍ୟ ହୋଇଥିଲେ। ଉଲଗ୍ନ ଯୁବତୀଙ୍କ ସହିତ ଶୋଇବା ପରେ ବି ତାଙ୍କ ଭିତରେ ଟିକେ ବି କାମ ଭାବନା ସୃଷ୍ଟି ହୋଇନଥିଲା। ଗାନ୍ଧିଜୀ ସେଇ ସ୍ତରର ମହାନ ଆତ୍ମା ଥିଲେ। ଆମେ କିନ୍ତୁ ଗାନ୍ଧିଜୀଙ୍କୁ ବୁଝିବାରେ କେଉଁଠି ନା କେଉଁଠି ଭୁଲ କରୁଛୁ। ଆମେ ଯେଉଁମାନେ ଭୁଲ କରୁଛୁ ସେଇଟା ଆମର ଭୁଲ ନୁହଁ। ଆମର ଭୁଲ କେବଳ ଏତିକି ଯେ ଆମେ ତାଙ୍କ ବିଷୟରେ ସବିଶେଷ ଡାଟା ନେବା ପାଇଁ ପ୍ରସ୍ତୁତ ନୁହଁ, କିଛି ସମୟ ଲଗେଇକି ତାଙ୍କ ବିଷୟରେ ଜାଣିବା ପାଇଁ ପ୍ରସ୍ତୁତ ନୁହଁ। ଅଳ୍ପ ବହୁତ ଦୁଇ ଚାରିଟା ୟୁଟ୍ୟୁବରେ ଭିଡ଼ିଓ ଦେଖିଦେଲୁ, ଫେସବୁକ୍ରେ ଭିଡ଼ିଓ ଦେଖିଦେଲୁ, ହ୍ୱାଟ୍ସଆପ୍ରେ ମେସେଜ୍ ଦେଖିଦେଲୁ, ତାପରେ ଯେତିକି ଆମେ ଡାଟା ପାଇଲୁ ତାକୁ ଆଧାର କରିକି ଆମେ କିଏ ଖରାପ, କିଏ ଭଲ, କିଏ ମନ୍ଦ ବିଚାର କରିଦେଉଛୁ। କିନ୍ତୁ ଆମେ ନିଜେ କେବେ ଅନୁଭବ କରିବାକୁ ଚେଷ୍ଟା କରୁନୁ। ଯେଉଁ ମହାତ୍ମାଙ୍କ ପାଟିରୁ ବାହାରିଛି ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମ, ସେହି ମହାତ୍ମା ହିଁ ସିଏ। କିନ୍ତୁ ତେଣୁ କହିବାର ଅର୍ଥ ହେଉଛି, ଯେତେବେଳେ ଆମେ କାହାକୁ ବିଶ୍ୱାସ କରୁଛୁ, ଆମ ବିଶ୍ୱାସ ସେଇଭଳି ହେବା ଦରକାର। ଆମ ବିଶ୍ୱାସ କାହାରି କଥାରେ ଭାଙ୍ଗି ନ ଯାଉଥିବା ଦରକାର। ଆମେ ତାକୁ ଅନୁଭବ କରିବା ଦରକାର। ଯେମିତିକି ଆମ ପିପୁଲ୍ ଫର୍ ସେବାରେ ଯେଉଁମାନେ ଅଛନ୍ତି, ମୁଁ ତାଙ୍କୁ ଗୋଟିଏ କଥା କୁହେ କି ଆଜି ପିପୁଲ୍ ଫର୍ ସେବାରେ ଯାହା ବି ହେଉଛି, ମୋ ମୁହଁଟାକୁ ଦେଖ, ମୋ ଚରିତ୍ରଟାକୁ ପଢ଼ିବାକୁ ଅନୁଭବ କର, ମୋତେ ଜାଣିବା ପାଇଁ ଚେଷ୍ଟା କର। ଆଉ ମୁଁ ଯାହା ବି କରୁଛି ତାର ପରିଣାମ ସ୍ୱରୂପ ଦୁଇଟା ଜିନିଷ ହେଇପାରେ। ପ୍ରଥମ ଜିନିଷ, ହୁଏତ ମୁଁ ଯେଉଁ ଆଇଡ଼ିଓଲୋଜିରେ ପିପୁଲ୍ ଫର୍ ସେବାକୁ ଚଳାଉଛି, ଯେଉଁ ଆଇଡ଼ିଓଲୋଜିରେ ଆମର ଅନୁଷ୍ଠାନ ଚାଲିଛି, ସେଇ ଆଇଡ଼ିଓଲୋଜିରେ ଆଗକୁ ଯାଇକି ତୁମମାନଙ୍କୁ ସମସ୍ତଙ୍କୁ ସେଇ ଲକ୍ଷ୍ୟରେ ପହଞ୍ଚାଇ ଦେବି, ଯେଉଁ ଆଇଡ଼ିଓଲୋଜିରେ ଆମେ ଅନୁଷ୍ଠାନ କରିଥିଲେ। ଆଉ ଦ୍ୱିତୀୟ କଥା ହେଉଛି, ହୁଏତ ମୁଁ ଭବିଷ୍ୟତରେ ଗୋଟେ ଧୋକାବାଜ ବାହାରିପାରେ ଆଉ ତୁମମାନଙ୍କ ସହିତ ଗଦ୍ଦାରୀ କରି, ଧୋକାବାଜ କରି ମୁଁ ଆଗକୁ ବଢ଼ିଯିବି ଆଉ ତୁମମାନଙ୍କୁ ସେଇଠି ଚାପିକି ରଖିଦେବି। ଏ ଦୁଇଟା ପରିସ୍ଥିତିକୁ ସବୁବେଳେ ସାମ୍ନା କରିବା ପାଇଁ ପ୍ରସ୍ତୁତ ରୁହ ଆଉ ମୋ ସହିତ ମିଶ। ଯଦି ଏ ଦୁଇଟା ପରିସ୍ଥିତିକୁ ସାମ୍ନା କରିବା ପାଇଁ ତୁମେ ପ୍ରସ୍ତୁତ ଅଛ, ତା ମାନେ ମୁଁ ତୁମ ସହିତ କେବେ ଧୋକା କରି ହିଁ ପାରିବି ନାହିଁ। କାହିଁକିନା ଏ ଦୁଇଟାରୁ ଯେଉଁଟା ବି ତୁମ ସହିତ ହେବ, ତାର ଅର୍ଥ ହେଉଛି ଏଇଆ କି ତୁମେ ପୂର୍ବରୁ ପ୍ରସ୍ତୁତ ଥିଲ ଏଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ। ଗୋଟେ ମଣିଷ ତା ଜୀବନରେ ଅତି ବେଶୀରୁ କ'ଣ କରିବ? ଏତିକି ହିଁ କରିବ। କିନ୍ତୁ ଆମେ ଯେ ସମ୍ପୂର୍ଣ୍ଣ ଉମ୍ମିଦ ଲଗେଇକି ଜଣଙ୍କ ଉପରେ ବସି ଯାଇଥିବା ଯେ ଇଏ ଯେଉଁଟା କରୁଛି ଠିକ୍ ଆଉ ଇଏ କେବେ ବି ଧୋକା କରିବନି, ସେଇଟା ଭୁଲ।
ଆମେ ପ୍ରତି କଥାରେ ସନ୍ଦେହ ବି କରିବା ନାହିଁ କିମ୍ବା ପ୍ରତି କଥାରେ ଭରସା ବି କରିବା ନାହିଁ। ମୋର କର୍ତ୍ତବ୍ୟ କ'ଣ, ମୁଁ କ'ଣ କରିବା ଉଚିତ, ଆମେ ସେଇଟା କରିବା ଦରକାର। ଆମେ ଆମର କାମ କରିବା ଦରକାର, ଆମ ବିଶ୍ୱାସ ଦୃଢ଼ ରହିବା ଦରକାର, ତାପରେ ଯାଇ ସବୁ ଜିନିଷ ହେଇପାରିବ। ଆମେ ଯେଉଁ କାମ ବି କରୁଛୁ, ଯଦି ସେଇ କାମ ଉପରୁ ଆମର ନିଜର ହିଁ ବିଶ୍ୱାସ ରହିବନି, ତାହେଲେ ସେ କାମ କେବେ ବି ଫଳପ୍ରଦ ହେଇପାରିବନି। ତ ଆଶା କରୁଛି ଆପଣମାନେ ଯେଉଁ ଶୁଣୁଥିବା କଥା ଗୁଡ଼ିକ ଯାହା ବି ଆପଣଙ୍କ କାନରେ ପଡ଼ୁଛି, ସେଇଟା ଯେ ଆପଣ ବିଶ୍ୱାସ କରିନିଅନ୍ତୁ, ସେମିତି କେବେ ବି ବିଶ୍ୱାସ କରି ନିଅନ୍ତୁ ନାହିଁ। ତାକୁ ଜାଣିବାକୁ ଚେଷ୍ଟା କରନ୍ତୁ। ଯେଉଁ କଥାଟା ମୁଁ ଶୁଣିଛି, ଆଟଲିଷ୍ଟ ତର୍ଜମା ତ କରନ୍ତୁ ତା ଉପରେ ଟିକେ, କିଛି ଦିନ ତର୍ଜମା କରନ୍ତୁ। ଅନେକ ମାଧ୍ୟମ ଅଛି, ଇଣ୍ଟରନେଟ୍ ଅଛି, ବହି ଅଛି, ୟୁଟ୍ୟୁବ୍ ଅଛି। ଆପଣ ଯେତେବେଳେ କାହା କଥା ଶୁଣୁଛନ୍ତି, କେବଳ ଜଣଙ୍କର କଥା ଶୁଣନ୍ତୁ ନାହିଁ, ସମସ୍ତଙ୍କର କଥା ଶୁଣନ୍ତୁ, ବସିକି ବିଚାର କରନ୍ତୁ ମୋ ହୃଦୟକୁ କେଉଁ କଥାଟା ଛୁଉଁଛି। ତାପରେ ଆପଣ ଯେତେବେଳେ ଗୋଟେ ନିଷ୍ପତ୍ତି ନେବେ, ଆପଣ ଗୋଟେ ଶୀର୍ଷ ନିଷ୍ପତ୍ତିରେ ପହଞ୍ଚି ପାରିବେ, ଗୋଟେ ଉତ୍କର୍ଷରେ ପହଞ୍ଚି ପାରିବେ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆମ ଇତିହାସରେ ଯେଉଁ ବ୍ୟକ୍ତିମାନେ ଥିଲେ, ଯେଉଁ ମହାନ ବ୍ୟକ୍ତିମାନେ ଥିଲେ, ତାଙ୍କର ଭଲ ଗୁଣ ବିଷୟରେ ଯଦି ଆଲୋଚନା କରିକି ତାଙ୍କର ସେଇ ଭଲ ଗୁଣକୁ ଆମେ ଆମ ଜୀବନରେ ବ୍ୟବହାର କରିବା, ତାହେଲେ ଆମେ ଆମ ଲାଇଫରେ ଆଗକୁ ଯାଇପାରିବା। ଆଉ ସେ ଇତିହାସ ସେଇ ସମୟରେ ସିଏ କ'ଣ ଖରାପ କରିଥିଲେ, ତାକୁ ଯଦି କେବଳ ତର୍କ ବିତର୍କର ବିଷୟ ବନେଇ ଦେଇ ସେଇଥିରେ ହିଁ ଆମେ ଗଳେଇ ଘାଣ୍ଟି ହେବା, ତାହେଲେ ଆମେ ଆମ ଜୀବନରେ କେବେ ବି ଉନ୍ନତି କରିପାରିବା ନାହିଁ। ଆମେ ସେଇ ପୁରୁଣା ଇତିହାସରେ ହିଁ ରହିଯିବା। ଆମେ କେବେ ବି ଇତିହାସ ତିଆରି କରିପାରିବାନି, ନୂଆ ଇତିହାସ ତିଆରି କରିପାରିବାନି। ତେଣୁ ଯେଉଁ ବି ମହାପୁରୁଷ ଥିଲେ, ଯଦିଓ ମଣିଷ ମାତ୍ରକେ କିଛି ନା କିଛି ଭୁଲ କରନ୍ତି, ଏଠି କୃଷ୍ଣ ଭଳିଆ ଲୋକଙ୍କୁ ବି ଛଡ଼ାଯାଇନି, ରାମ ଭଳିଆ ଲୋକଙ୍କୁ ବି ଛଡ଼ାଯାଇନି। ତ ପ୍ରତି ମଣିଷ ତା ଜୀବନ କାଳ ଭିତରେ କିଛି ନା କିଛି ଭୁଲ କରେ, କାହିଁକିନା ମଣିଷ ସିଏ, ଦେବତା ନୁହନ୍ତି। ଆମେ ହିଁ ତାକୁ ଦେବତା ତିଆରି କରିଥାଉ, ଆମେ ହିଁ ତାକୁ ଅସୁର ତିଆରି କରୁ। ତାର ପ୍ରବୃତ୍ତି ହିଁ ତାକୁ ଅସୁର କରିଦିଏ, ତାର କାହାର ପ୍ରବୃତ୍ତି କାହାକୁ ମଣିଷ କରିଦିଏ। ଆଉ ଯେଉଁ ମଣିଷକୁ ଦେବତା ଆଖ୍ୟା ଦେଇଥାଉ, ସେ ଆମେ ହିଁ ଦେଇଥାଉ। ତେଣୁ ପ୍ରତି ମଣିଷ ତା ଜୀବନରେ କିଛି ନା କିଛି ଭୁଲ କରେ, କିନ୍ତୁ ଆମର କର୍ତ୍ତବ୍ୟ ଏଇଟା ହେବା ଦରକାର ଯେ ସେ ଇତିହାସ ଯୁଗରେ ସେଇ ସମୟରେ କ'ଣ ଭୁଲ କରିଥିଲେ ତା ଉପରେ ଆଲୋଚନା କରି ବେଶୀ ସମୟ ନଷ୍ଟ ନ କରି, ସେ କେଉଁ ଭଲ କାମ କରିଥିଲେ, କେଉଁ ଭଲ କଥା ଆମକୁ କହିଥିଲେ, ତାକୁ ଆଧାର କରି ଆମେ ଆମ ଜୀବନରେ ଯଦି ବ୍ୟବହାର କରିବା, ତାହେଲେ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ମଙ୍ଗଳ। ଆଉ ଏଠି ତ କହିଲା ବାଲା ବହୁତ, କରିଲା ବାଲା ବହୁତ କମ୍ ଅଛନ୍ତି। ନିଜେ କିଛି ଭଲ କାମ କରିବେ ନାହିଁ, କିନ୍ତୁ ଅନ୍ୟମାନେ ଯଦି ଭଲ କାମ କରୁଥିବାର ଦେଖିଲେ ନିଶ୍ଚିତ ଭାବରେ ସିଏ କଣ୍ଟା ହେଇକି ଛିଡ଼ା ହୁଅନ୍ତି। କେବେ କାହାକୁ ଖାଇବାକୁ ଗଣ୍ଡେ ଦେଇନଥିବେ, କିନ୍ତୁ ଯଦି କିଏ କାହାକୁ ଗଣ୍ଡେ ଖାଇବାକୁ ଦେଉଛି, ସେମାନେ କହିବେ କି ଦେଖେଇ ହେବା ପାଇଁ ଖାଇବା ଦେଉଛି। ଜଣେ ଯଦି ଦେଖେଇ ହେବା ପାଇଁ ଖାଇବା ଦେଉଛି, ଆପଣମାନେ ବି ଦେଖେଇ ହେବା ପାଇଁ ଖାଇବା ଦିଅନ୍ତୁ। ହୁଏତ ଆପଣଙ୍କର ଦେଖେଇ ହେବା ଗୁଣ ଦ୍ୱାରା ଗୋଟେ ଭୋକିଲା ପେଟର ଭୋକ ମେଣ୍ଟିଯିବ। ତେଣୁ ଆଜି ମୁଁ କେବଳ ଏତିକି ହିଁ କହିବାକୁ ଚାହୁଁଛି ମୋର ବନ୍ଧୁମାନଙ୍କୁ, ଯେଉଁମାନେ ବି ମୋତେ ଭଲ ପାଆନ୍ତି, କି ଶୁଣିଥିବା କଥା ଉପରେ ସମ୍ପୂର୍ଣ୍ଣ ଭାବରେ ବିଶ୍ୱାସ କରିବା ପୂର୍ବରୁ କିମ୍ବା ନିଜର ମନ୍ତବ୍ୟ ଦେବା ପୂର୍ବରୁ ନିଜର ବୁଦ୍ଧି ବିବେକ ଟିକେ ଲଗାନ୍ତୁ, ସେ ବିଷୟରେ ଆଉ ଟିକେ ସବିଶେଷ ତଥ୍ୟ ଜାଣିବା ପାଇଁ ଚେଷ୍ଟା କରନ୍ତୁ। ତାହେଲେ ଯାଇ ଆପଣ ଯେଉଁ ନିଷ୍କର୍ଷରେ ପହଞ୍ଚିବେ, ସେଇଟା ଗୋଟେ ଯୁକ୍ତିଯୁକ୍ତ ନିଷ୍କର୍ଷରେ ଆପଣମାନେ ପହଞ୍ଚି ପାରିବେ। ଜୟ ହିନ୍ଦ, ଜୟ ଭାରତ, ଜୟ ଓଡ଼ିଶା, ଶୁଭରାତ୍ରି।